ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟ ପରିସରରେ ବସିଲା ସବ୍ କମିଟି ବୈଠକ। ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ, ଏକ ମିନିଟ୍ ନୀରବ ପ୍ରାର୍ଥନା। ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଲା ଷ୍ଟାଣ୍ଡିଂ କମିଟି 9ର ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ହେଲା ନିର୍ଦ୍ଧାରିତ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ସବ୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଶକ୍ତି ବିଭାଗ ପାଇଁ ଉଦ୍ଦିଷ୍ଟ ଏହି ସବ୍ କମିଟି ବୈଠକରେ ବରିଷ୍ଠ ବିଧାୟକ ଅନନ୍ତ ଦାସ ଅଧ୍ୟକ୍ଷତା କରିଥିଲେ। ଗତ 19 ତାରିଖରେ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ହୋଇଥିବାରୁ ଏହି ସବ୍ କମିଟି ବୈଠକରେ ହେବାକୁ ଥିବା ଆଲୋଚନାକୁ ସ୍ଥଗିତ ରଖାଯାଇଛି। ତେବେ ଏଥିରେ ସ୍ୱର୍ଗତ ସେଠୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଅଣାଯାଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହୋଇଛି।
ବିଷ୍ଣୁଚରଣ ସେଠୀ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ସେ ଜଣେ ନିଷ୍ଠାପର ଏବଂ ଜ୍ଞାନ ଥିବା ବିଧାୟକ, ବିଶେଷ କରି କବି ହିସାବରେ ତାଙ୍କର ମଧ୍ୟ ସୁନାମ ଅଛି।
ଆଜି ଆମର ଷ୍ଟାଣ୍ଡିଂ କମିଟି ଏନ୍ଆର୍ଜିର ସବ୍ କମିଟିର ବୈଠକ ଥିଲା। ଏଇ ବୈଠକକୁ ଯେହେତୁ ଆମର ଯେ ଷ୍ଟାଣ୍ଡିଂ MLA Dhamnagar Bishnucharan Sethi ମହୋଦୟଙ୍କର ଦେହାନ୍ତ ଘଟିଥିବାରୁ 19 ତାରିଖ ଦିନ ଆଜି ଏଇ ଷ୍ଟାଣ୍ଡିଂ କମିଟିର ଯେଉଁ ସବ୍ କମିଟି ଏନ୍ଆର୍ଜିର ମିଟିଂ ଥିଲା, ତାକୁ ଆଜି ବାତିଲ କରାଗଲା, କ୍ୟାନସଲ୍ କରାଗଲା ଏବଂ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରାଗଲା। ଏବଂ ଆପଣମାନେ ସମସ୍ତେ ଆମେ ଜାଣିଛୁ ଯେ ବିଷ୍ଣୁ ଚରଣ ସେଠୀ ଜଣେ ଏଇ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ସେ ଆଗରୁ ଚାନ୍ଦବାଲିର ବିଧାୟକ ଥିଲେ 2000 ମସିହାରେ ଏବଂ ଏବେ ଧାମନଗରର ବିଧାୟକ ଥିଲେ। ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଏବଂ ପାଣ୍ଡିତ୍ୟର ଅଧିକାରୀ ଥିଲେ। କେବଳ MLA ନୁହଁ, ବିଧାନସଭା ନୁହଁ, ବିଧାନସଭା ବାହାରେ ମଧ୍ୟ ସେ ଅନେକ ପୁସ୍ତକ ଏବଂ ଅନେକ କାବ୍ୟ କବିତା ଲେଖିଥିଲେ। ଜ୍ଞାନର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କର ବିଧାନସଭାରେ ଉପସ୍ଥାପନା ଶୈଳୀ ଏବଂ ତାଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ତାଙ୍କୁ ସବୁଦିନ ପାଇଁ, ଚିରଦିନ ପାଇଁ ଆମମାନଙ୍କ ସ୍ମୃତି ହେଇକି ସେ ରହିଥିବେ। ଏବଂ ବିଶେଷ କରିକି ଯେହେତୁ ମୁଁ ଭଦ୍ରକ ଜିଲ୍ଲାକୁ ବିଲଙ୍ଗସ୍ କରୁଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ସମଗ୍ର ଓଡ଼ିଶାରେ ଆଜି ବିଷ୍ଣୁବାବୁଙ୍କର ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଯେଉଁଭଳି ଭାବରେ ଗଠନମୂଳକ ସମାଲୋଚନା କରନ୍ତି ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି। ତେଣୁ ତାଙ୍କର ଯେଉଁ ଯୁକ୍ତି, ତାଙ୍କର ଯେଉଁ କଥା କହିବାର ଶୈଳୀ, ତାଙ୍କର ବିଧାନସଭାରେ ଉପସ୍ଥାପନା ଶୈଳୀ, ଏସବୁ ଗୁଡ଼ିକ ତାଙ୍କୁ ଚିରସ୍ମରଣୀୟ କରି ରଖିଥିବ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇ ଆଜି ଆମେ ସମସ୍ତେ ଗୋଟେ ଶୋକାକୁଳ ପରିବେଶ ଭିତରେ ଅଛୁ। ଆଜି ସେଥିପାଇଁ ଷ୍ଟାଣ୍ଡିଂ କମିଟି ଏନ୍ଆର୍ଜିର ତାକୁ ସବ୍ କମିଟିକୁ ବାତିଲ କରାଗଲା ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରି ଆଜି ଏଇ କମିଟିର କାର୍ଯ୍ୟକୁ ସମାପ୍ତ କରାଗଲା।
ବିଧାନସଭାର ଜଣେ ପୁରୁଖା ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ଦେହାନ୍ତ ହୋଇଯାଇଛି। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେଥିପାଇଁ ତାଙ୍କ ଅମର ଆତ୍ମାର ସମ୍ମାନାର୍ଥେ ଆଜି ଯେଉଁ ଆମର ସବ୍ କମିଟି ଏନ୍ଆର୍ଜି ଥିଲା, ତାକୁ ସ୍ଥଗିତ ରଖାଗଲା ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେମାନେ ନୀରବ ପ୍ରାର୍ଥନା କରିଛୁ। ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ସେଠୀଙ୍କର ଯେଉଁ ଉପସ୍ଥାପନା ଶୈଳୀ କୁହନ୍ତୁ ବା ଗଠନମୂଳକ ସମାଲୋଚନା କୁହନ୍ତୁ, ସବୁଥିରେ ପାରଦର୍ଶିତା ଥିଲା। ସିଏ ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ, ସେ ଅଞ୍ଚଳ ପାଇଁ ମଧ୍ୟ ଗୋଟିଏ ଇଏ ରାଜନୈତିକ ଶୂନ୍ୟତା ସୃଷ୍ଟି କରିଛି। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ଭଗବାନଙ୍କଠାରେ ପ୍ରାର୍ଥନା କରିବୁ ତାଙ୍କର ଆତ୍ମା ଅମରତ୍ୱ ଲାଭ କରୁ। ଏବଂ ସର୍ବଶେଷରେ ଆମେ ଆମର ଯେଉଁ ସବ୍ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟ ଆଜି ଏଇ ଯେଉଁ ଥିଲା ଆମର ସବ୍ କମିଟିର ଆଜି ଯେଉଁ ମିଟିଂ ଥିଲା, ତାକୁ ସେଥିପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ତାଙ୍କୁ ସ୍ଥଗିତ ରଖିଛନ୍ତି।
ସେହିପରି ଷ୍ଟାଣ୍ଡିଂ କମିଟି 9ର ମଧ୍ୟ ବୈଠକ ଆଜି ବିଧାନସଭା ସଚିବାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପର୍କରେ ଆଲୋଚନା ହୋଇଥିବା କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଏହି ବୈଠକରେ କମିଟି ସଦସ୍ୟ ତଥା ବିଧାୟକମାନଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଷ୍ଟାଣ୍ଡିଂ କମିଟି 9ର ଫିଫ୍ଥ ମିଟିଂ, ପଞ୍ଚମ ମିଟିଂ RD department ସମ୍ପର୍କରେ ଅନୁଷ୍ଠିତ ହୋଇଥିଲା ବିଧାନସଭାରେ। ଏଥିରେ ଆମର ମାନ୍ୟବର ସଦସ୍ୟ ଶ୍ରୀ ସନ୍ତୋଷ ସିଂ ସାଲୁଜା, ଶ୍ରୀ ସାଲୁଗାଁ ପ୍ରଧାନ, ଶ୍ରୀ ପଦ୍ମନାଭ ବେହେରା ଏବଂ ଶ୍ରୀ ସୁକାନ୍ତ ନାୟକ, ଶ୍ରୀ ଭାଗୀରଥୀ ସେଠୀ, ଶ୍ରୀ ପ୍ରଶାନ୍ତ ବେହେରା ପ୍ରମୁଖ ଭାଗୀରଥୀ ସମସ୍ତେ ଯୋଗ ଦେଇଥିଲେ। ଏବଂ ସେଥିରେ ଆଲୋଚନା ହେଇଥିଲା ଯେ ଆମର ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ନିଆଯାଇଛି, ଯେଉଁଥିରେ ବଜେଟରେ ହେଡ଼୍ରେ ଯାହା ନିଆଯାଇଛି, ଗଲା ମିଟିଂରେ ଯେଉଁ ଯେଉଁ କଥା କୁହାଯାଇଥିଲା ତା'ର ପ୍ଲାନିଂ ଏବଂ ଏକ୍ଜିକ୍ୟୁସନ୍ ନେବା ପାଇଁ ରେନି ସିଜନ୍ ଓଭର ହେଇଛି, ହେବାକୁ ଯାଉଛି, ତେଣୁ ତା'ର ପ୍ରିପେୟାର୍ଡ଼ନେସ୍ କ'ଣ ଅଛି ସେ ବିଷୟରେ ମୁଖ୍ୟତଃ ଆଲୋଚନା ହେଇଥିଲା। ଏବଂ ଏଥିରେ ଆମର ଏକ୍ଜିଷ୍ଟିଂ ରୋଡ଼ର ଇମ୍ପ୍ରୁଭମେଣ୍ଟ ସାଙ୍ଗରେ PM ଯୋଶାଇ 1 ଆଣ୍ଡ 2ର କାମକୁ ଦେଖାଗଲା ଯେ ସେପ୍ଟେମ୍ବର ଭିତରେ କମ୍ପ୍ଲିଟ୍ କରିପାରିବେ ନାହିଁ, ଯାହା ସେକ୍ରେଟାରୀ ଶ୍ରୀ ସଞ୍ଜୟ ସିଂ ଜଣାଇଲେ, ଏବଂ ତାକୁ ମାର୍ଚ୍ଚ ଭିତରେ ସାରିବେ। ତେଣୁ 1 ଆଣ୍ଡ 2 ଡିଲେଡ୍ ହେଇଗଲାଣି, ତେଣୁ ତାକୁ ଟାର୍ଗେଟ୍ ଆଗରୁ ଦିଆଯାଇଥିଲା ସେପ୍ଟେମ୍ବରରେ, it will be further extended to March 2023। ତାପରେ ବାକି ଫେଜ୍ 3ର ଯେଉଁ କାମ ଚାଲିଛି ତାକୁ ଏଣ୍ଡ କରାଯିବ। ବିଜୁ ସେତୁର ସେମିତି ଆମର ଦେଖାଗଲା, ଯେଉଁଠି ଆମର କମିଟି ଆଗରୁ ରେକମେଣ୍ଡ କରିଛି ଗଭର୍ଣ୍ଣମେଣ୍ଟକୁ ଯେ ଟେକ୍ନିକାଲ ସ୍କେଲ୍ ନାହିଁ, ମାନେ ସେଲ୍ ନାହିଁ, ଯାହାଦ୍ୱାରା କି ସେଇଟା କେମିତି ଶୀଘ୍ର ଖୋଲାଯାଉ, କାହିଁକିନା ଯେତେ ବ୍ରିଜେସ୍ ନିଆଯାଉଛି ତାର ଟେକ୍ନିକାଲ ମନିଟରିଂ କରିବା ପାଇଁ ସିଷ୍ଟମ୍ ନାହିଁ। ସେଥିପାଇଁ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା ଯେ ଟୁ ଇଭଲ୍ଭ ଏ ସଫ୍ଟୱେୟାର ଏବଂ ତା ସାଙ୍ଗରେ ଆମ PM ଯୋଶାଇର ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଷ୍ଟାଣ୍ଡାର୍ଡ଼କୁ ଡିପାର୍ଟମେଣ୍ଟ ଯେଉଁ ଚିନ୍ତା କରିଛି 5 ବର୍ଷ କରିବା ପାଇଁ ସେମ୍ ଷ୍ଟାଣ୍ଡାର୍ଡ଼ରେ ରଖିକିରି କରିବା ପାଇଁ ମେଣ୍ଟେନାନ୍ସ, ତାକୁ ମଧ୍ୟ କମିଟି ଆପ୍ରିସିଏଟ୍ କଲା। ତେଣୁ ଏଇଭଳି ଆମର ସାମଗ୍ରିକ ଭାବରେ ଆଲୋଚନା ସହିତ ବିଲ୍ଡିଂ ଗୁଡ଼ିକ ଯେଉଁ ରୁରାଲର ଛୋଟ ବିଲ୍ଡିଂ ଗୁଡ଼ାକ, ସେଟା RD ଡିପାର୍ଟମେଣ୍ଟରେ କ୍ୱିକ୍ ଏକ୍ଜିକ୍ୟୁସନ୍ ପାଇଁ ତାକୁ କରିବା ପାଇଁ କୁହାଗଲା, ଡିସ୍କସନ୍ କରାଗଲା ଏବଂ ବିଲ୍ଡିଂର ଫଣ୍ଡ ବି ବଜେଟରୀ ପ୍ରୋଭିଜନ୍ ସପ୍ଲିମେଣ୍ଟାରୀ ଆଉ କିଛି ବଢ଼ାଇବା ପାଇଁ ଏବଂ ଅନ୍ୟ ଯେଉଁଗୁଡ଼ିକ ରୋଡ଼ ଗୁଡ଼ିକ ନିଆଯାଇଛି, ଫାଷ୍ଟ ଗୋଟେ ଟେକଅପ୍ କରିଛନ୍ତି ଲକ୍ଷେ କିଲୋମିଟର ଯାଏଁ ରୋଡ଼ରେ, ତାପରେ ସବସିକ୍ୱେଣ୍ଟଲି ଯେଉଁ କନଷ୍ଟିଚୁଏନ୍ସିରେ ଗ୍ୟାପ୍ ଅଛି, ଡେପ୍ରିଭେସନ୍ ଅଛି, 10 ବର୍ଷ ଭିତରେ ଯେଉଁ ରାସ୍ତା ଗୁଡ଼ିକ ଅନ୍ତର୍ଭୁକ୍ତ ହେଇପାରିନାହିଁ, ସେଭଳିକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଗୋଟେ ଆସେସମେଣ୍ଟ କରିବା ପାଇଁ କୁହାଗଲା, so that the committee can recommend.
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।